ରାଜ୍ୟରେ ନିଶାମୁକ୍ତ ଅଭିଯାନକୁ ଆରମ୍ଭ ହୋଇଛି। ରାଜ୍ୟ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟକୁ ନିଶାମୁକ୍ତ କରିବା ଲକ୍ଷ୍ୟରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ପକ୍ଷରୁ ଗତକାଲି ନିଶାମୁକ୍ତ ଅଭିଯାନର ଶୁଭାରମ୍ଭ କରାଯାଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସହିତ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ମଧ୍ୟ ଯୋଡ଼ି ହୋଇଥିଲା। ନିଶା ସେବନ ଯୋଗୁଁ ଯୁବପିଢ଼ି ବିପଦଗାମୀ ହେଉଥିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏହାର କୁପ୍ରଭାବ ପଡ଼ୁଥିବାରୁ ସମାଜର ସମସ୍ତ ବର୍ଗଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ କରାଯାଇଥିଲା। ଟାଙ୍ଗୀ ଥାନା ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଥାନା ଅଧୀନରେ ଥିବା 18 ଗୋଟି ପଞ୍ଚାୟତର ଲୋକପ୍ରତିନିଧି, ସମାଜସେବୀ, ସାମ୍ବାଦିକ, ପୂର୍ବତନ ସେନା ଅଧିକାରୀମାନେ ଯୋଗଦେଇ ନିଶାମୁକ୍ତ ସମାଜ ଗଠନ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ଉପରେ ମତ ରଖିଥିଲେ। ଟାଙ୍ଗୀ ଥାନା ଅଧିକାରୀ ରବୀନ୍ଦ୍ର ଭୁଜବଳଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ଏହି ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଶା ବିରୋଧରେ ଜନସଚେତନତା ସୃଷ୍ଟି କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ରାଜ୍ୟବ୍ୟାପୀ ଏହି ଅଭିଯାନ ମାଧ୍ୟମରେ ଯୁବପିଢ଼ିଙ୍କୁ ନିଶାରୁ ଦୂରେଇ ରଖି ଏକ ସୁସ୍ଥ, ସୁରକ୍ଷିତ ଏବଂ ନିଶାମୁକ୍ତ ସମାଜ ଗଠନ କରିବା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ପ୍ରଥମତଃ ମୁଁ ଟାଙ୍ଗୀ ଥାନାର ଏବଂ ଟାଙ୍ଗୀ ଅଞ୍ଚଳର ଆଜି ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୋର ସ୍ୱାଗତ। ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଭାରତ, ନିଶାମୁକ୍ତ ଟାଙ୍ଗୀ ଅଞ୍ଚଳ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ବିଗତ ଦିନରେ ଗଞ୍ଜେଇ, ବ୍ରାଉନ୍ ସୁଗାର କେସ୍ ଆମେ ବହୁତ ଡିଟେକ୍ସନ୍ କରିଛୁ ଏବଂ ଅନେକ ଜାଗାରେ ମଧ୍ୟ ଚଢ଼ଉ ଜାରି ରହୁଛି। ତେଣୁ ମୁଁ ଯୁବ ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ନିଶାରୁ ଦୂରେଇ ରୁହନ୍ତୁ, ନିଜ ଜୀବନର ସୁରକ୍ଷା ଲୋଡ଼ନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମୁଁ କହିବି, ଯେଉଁ ରାଜ୍ୟ ପୋଲିସ ବାହିନୀ ଯେଉଁ ଆଜି ନେଇଛି ପଦକ୍ଷେପ, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବିଗତ ଦିନରେ ମଦମୁକ୍ତ ଅଭିଯାନ ଚାଲିଥିଲା, ବର୍ତ୍ତମାନ ନିଶାମୁକ୍ତ ଅଭିଯାନ, କିଛି ଫରକ ନଥାଏ ସେଥିରେ। କିନ୍ତୁ ଲୋକଙ୍କୁ ସଚେତନ ଆଣିବା, ଯେତେ କ୍ରାଇମ୍ ହେଉଛି ଏ ମଦ ଯୋଗୁଁ ହେଉଛି। ଫ୍ୟାମିଲିରେ ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ଭାଇ ଭାଇରେ ହେଉ, ଜମିବାଡ଼ି ହେଉ କି ଯେଉଁଠି ହେଉ, ଯେଉଁ କ୍ରାଇମ୍ କରୁଛନ୍ତି, ହତ୍ୟା, ଚୋରି, ଡକାୟତ ହେଉଛି, ସବୁ ଏ କ୍ରାଇମ୍ ଏ ମଦ ଯୋଗୁଁ ହେଉଛି। ଯଦି ମଦ ଅଭିଯାନଟା ଆଜି ଆମେ ଶପଥ ନେଇଯାଉଛେ ସତ କଥା, କିନ୍ତୁ ତାକୁ କାର୍ଯ୍ୟ କରିବାଟା ବାସ୍ତବିକ ଠିକ୍ କଥା। କାରଣ କ'ଣ ଦୁଇଟା ବିଭାଗରେ ବିଭକ୍ତ ହେଉଛି, ଗୋଟେ ହେଉଛି ପୋଲିସ ବିଭାଗ, ଆଉ ଗୋଟେ ହେଉଛି ଅବକାରୀ ବିଭାଗ। ୟାଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ, ଯେଉଁ ତାଳମେଳ ନାହିଁ, ଏଠି ଆଜି ଜନସାଧାରଣ ମୋତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି। ସେଥିପାଇଁ ପ୍ରଶାସନର ସବୁରି ମୂଳେ ଦାୟୀ ରହୁଛି। ତେଣୁ ଏହାକୁ ରାଜ୍ୟ ସରକାର ଯେଉଁ ନେଇଛନ୍ତି ଏବଂ ଆମର ପ୍ରଶାସନ ବିଭାଗ ଏହାକୁ ଗୁରୁତ୍ୱ ସହିତ ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମିଡ଼ିଆର ବନ୍ଧୁମାନଙ୍କୁ, ଭାଇମାନଙ୍କୁ, ଏବଂ ପ୍ରଶାସନ ଆଜି ଯେଉଁ ନିଷ୍ପତ୍ତି ନେଇଛି ତା ଗୋଟେ ଉତ୍ତମ ପ୍ରସ୍ତାବ। ଆପଣମାନେ ବିଶ୍ୱାସ କରିବେ, ପୂର୍ବରୁ ଯେତେବେଳେ ପ୍ରଶାସନର ଦାୟିତ୍ୱ ନେଉନଥିଲା, ଆମେ ମଧ୍ୟ ଗାଁ ଗହଳିରେ ନିଜ ଜୀବନକୁ ବାଜି ଲଗାଇ ମଦର ସମ୍ପୂର୍ଣ୍ଣ ବିରୋଧ କରୁଥିଲୁ। କିନ୍ତୁ ଆଜି ତାହା ବିରୋଧ କରିବା ସତ୍ତ୍ୱେ ମଧ୍ୟ ତାହା ଆଜି ବ୍ୟାପକ ପରିମାଣରେ ମାଡ଼ିବାରେ ଲାଗିଛି। ସେଥିପାଇଁ ଯେଉଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଉଚିତ ପଦକ୍ଷେପ ନେଇଛି। ଆମେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ, ଜୀବନକୁ ବାଜି ଲଗାଇ ଆମେ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ଯେମିତି ଆମ ମା ଭଉଣୀମାନେ ରାତିରେ ହେଉ ଦିନରେ ହେଉ ନିଜ ସ୍ୱାଧୀନରେ ଯିବା ଆସିବା କରିପାରିବେ, ସେଥିପାଇଁ ଯାହା ଆବଶ୍ୟକତା ଅଛି ପ୍ରଶାସନକୁ ଆମେ ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ହିସାବରେ ସହଯୋଗ କରିବୁ ଏବଂ ଆମ ମା ଭଉଣୀମାନେ ଶାନ୍ତିରେ ରହିବେ। ସେଥିପାଇଁ ଆମେ ନିଶ୍ଚିନ୍ତ ନିଜକୁ ସୁରକ୍ଷିତ ରଖିବା ସହିତ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିକି ଏ ଅଞ୍ଚଳରେ ଶାନ୍ତି ପ୍ରତ୍ୟାହାର ରକ୍ଷା କରିବୁ ବୋଲି ନିଷ୍ପତ୍ତି ନେଇଛୁ।